ତ ମୁଁ କହିବା କଥା ସାଇ, କାହିଁକି ନା ତମେ ମୋତେ ବଞ୍ଚେଇଛ।
ତମେ ବି ମୋ ଜୀବନ ବଞ୍ଚେଇଲ। ଯେଉଁ କଥା ଆଗରୁ କେବେ ବି ମୁହଁରେ କହିପାରିନଥିଲ, ସେଇଟା ଆଜି କାମରେ କରିକି ପ୍ରୁଭ୍ କରିଦେଲ। ସେଇଥିପାଇଁ ମୋ ପଛେ ପଛେ ତଳକୁ ଡେଇଁ ପଡ଼ିଲ। ଆଜି ବୁଝିଲି, ଆଗରୁ ମୁଁ ଯାହା ବି ବୁଝିଥିଲି କିଛି ବି ମିଛ ନୁହଁ। ତମେ ମୋତେ ସେମିତି ଭଲ ପାଅ ଯେମିତି ମୁଁ ତମକୁ ଭଲ ପାଏ।
କ'ଣ ସାଇ, ଘରକୁ ଯିବାନି?
ସତରେ ମୁଁ ବହୁତ ଡରି ଯାଇଥିଲି। ତମେ ଦି ଜଣ ପାହାଡ଼ ତଳକୁ ଖସି ପଡ଼ିଥିଲ କଥା ଭାବିଲା ବେଳକୁ ତ ମୋ ଦେହ ପୁରା ଶୀତେଇ ଯାଉଛି।
ଅପା, ଯାହା ହେଲା ଗୋଟେ ଦୃଷ୍ଟିରୁ ଭଲ ହେଲା।
କେମିତି?
ଶ୍ରଦ୍ଧା ଆଜି ମୋ ପାଇଁ ତାଙ୍କ ମନରେ ଥିବା ଫିଲିଙ୍ଗସକୁ ଖୋଲିକି କହିଲେ, ଯାହାକି ଆଜି ଯାଏଁ କେବେ ବି କହିନଥିଲେ।
ଶ୍ରଦ୍ଧା, ତୁ ସତରେ ମାନିଗଲୁ ସାଇକୁ ଭଲ ପାଉ ବୋଲି?
ଗଛ ଡଳାରେ ଆଜି ଝୁଲିଥିଲା ବେଳେ ମୁଁ ପୁଣି ଥରେ ଆଜି ଶ୍ରଦ୍ଧାଙ୍କୁ ପ୍ରପୋଜ କଲି। ପ୍ରଥମେ ଶ୍ରଦ୍ଧା ମନା କରିଦେଲେ, ପରେ ପୁଣି ୟେସ୍ କହିଲେ। ସେ ମୋତେ ଏତେ ଭଲ ପାଆନ୍ତି ସେଟା ମୁଁ ଆଗରୁ କେବେ ବି ଭାବିନଥିଲି। ଆଉ ସେଇଥିପାଇଁ ମୋ ତଳକୁ ଖସି ପଡ଼ିବା ସାଙ୍ଗେ ସାଙ୍ଗେ ମୋ ପଛେ ପଛେ ସିଏ ତଳକୁ ଡେଇଁ ପଡ଼ିଲେ।
ନା ମୁଁ ଡାକିଥିଲି, ନା ତୁ ଡାକିଥିଲୁ, ଦୁହେଁ ଚାହିଁଦେଲି ପଛକୁ ଫେରି।
ହଁ, ନା ମୁଁ କହିଥିଲି, ନା ତୁ କହିଥିଲୁ, ଦୁହିଁଙ୍କୁ ଶୁଭିଲା ଏକା ଶାୟରୀ।
ଏମିତି ତୁ ରଙ୍ଗେଇ ଦେଲୁ, ସପନରେ ଟଙ୍ଗେଇ ଦେଲୁ, ଏମିତି ତୁ ଆସରା ଦେଲୁ। ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଟି ଚାଲୁଛି ତତେ, ମୁଁ ସାଉଟି ଚାଲୁଛି ତତେ।
କୁଆଁରୀ